ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଯେଉଁ ମଣ୍ଡପ ବସ୍ତି ରହିଛି, ସେଠାରେ ଜଣେ ବିଏମ୍ସି କର୍ମଚାରୀଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ଗତକାଲି ଦିନ 10ଟାରୁ 11ଟା ଭିତରେ ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ ଯେ ସେ ଶୋଇ ରହିଛନ୍ତି, ଉଠୁନାହାନ୍ତି, ତାଙ୍କର ଦେହର ବିଭିନ୍ନ ସ୍ଥାନରେ କ୍ଷତ ରହିଛି। ହେଲେ ସ୍ତ୍ରୀ ମନା କରିବା ପରେ ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇନଥିଲେ ଏବଂ ପୋଲିସ ପାଖରେ ଯେତେବେଳେ ପରବର୍ତ୍ତୀ ସମୟରେ ଖବର ପହଞ୍ଚିଥିଲା, ମୃତଦେହ ଜବତ କରି ହସ୍ପିଟାଲ ନେଇଥିଲା। ସ୍ତ୍ରୀ କହୁଥିବା ବେଳେ ସ୍ୱାମୀ ପଡ଼ି ତାଙ୍କର ମୃତ୍ୟୁ ହୋଇଯାଇଛି, କିନ୍ତୁ ସ୍ଥାନୀୟ ଲୋକ ଏବଂ ଯାହା ପାରିପାର୍ଶ୍ୱିକ ପରିସ୍ଥିତି ଦେଖିବାକୁ ମିଳିଲା ତ ତାଙ୍କୁ ପିଟି ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହେଉଛି। ତେବେ କ'ଣ ରହିଛି ଘଟଣା ସତ୍ୟାସତ୍ୟ, ଆସନ୍ତୁ ଦେଖିବା।
ଯାଇ ଦେଖିଲା ଭିତରେ ମାଉସୀ କ'ଣ ହେଇଛି, ମାଉସୀ ନଥିଲା, କିନ୍ତୁ ମଉସା ଶୋଇଛି। ଆମେ ଜାଣିଛୁ ମଉସା ଶୋଇଛି, କିନ୍ତୁ ଡେଡ୍ ହେଇଯାଇଛି ବୋଲି ଆମେ ଜାଣିନୁ। ତାପରେ ବହୁତ ସମୟ ପରେ ଆମେ ଯାଇକି ମଉସାକୁ ଉଲଟେଇକି ଏମିତି ନଉଟେଇକି ଦେଖିଲା ଭିତରେ ତାର ଅଣ୍ଟା ଏଇଟା ପୁରା ଖଣ୍ଡିଆ ହେଇଯାଇଛି, ଆଉ ଏପଟେ ତାର ବାଁ ପଟେ ମାଡ଼ ହେଇଯାଇ ଟିକେ ନଖ ବାଜି ଯାଇଛି। ଆଉ ପ୍ଲସ୍ ତାର ଏମିତି ତାକୁ ଆମେ ଯେତେବେଳେ ମୁଣ୍ଡଟା ଏପଟେ ସେପଟେ ହଲେଇଲା ଭିତରେ ତାର ଏ ଡାହାଣ ପଟୁ ବ୍ଲଡ଼ ବାହାରିଲା ପାଟିରୁ। କାହିଁକି ପୋଲିସକୁ ଖବର ଦେଇନଥିଲୁ? ତାଙ୍କ ଭାଇମାନେ ଅଛନ୍ତି, ତାଙ୍କ ବନ୍ଧୁ ଅଛନ୍ତି, କାଳେ କ'ଣ ଆମକୁ କହିବେ ବୋଲି। ସାର୍, ଏଇଟା ତ ଆମେ ମର୍ଡ଼ର ବୋଲି ଆମେ କହିପାରିବୁ।
ଡିସିଜ୍ ଯିଏ, ତାଙ୍କ ଜଣେ ପୁତୁରା ମୟୂରଭଞ୍ଜରୁ ଆସିକି ଏମିତି ଖବର ଦେଲେ ଯେ ମୋ କାକାଙ୍କୁ ମୃତ ଅବସ୍ଥାରେ ଆମେ ତାଙ୍କ ଘରେ ପାଇଲୁ। ଯଦିଓ ସେ 2 ଦିନ ହେଲା ମରିଯାଇଛନ୍ତି, କିନ୍ତୁ ଆମକୁ କୌଣସି ପ୍ରକାର ଖବର ନଥିଲା। ତେଣୁ ଆମେ ସନ୍ଦେହ କରୁଛେ ସେ ଯେଉଁ ତାଙ୍କ ସ୍ତ୍ରୀ ତାଙ୍କୁ ମାରିଦେଇଥିବେ ବୋଲି ସେ ସନ୍ଦେହ କରିକି ରିପୋର୍ଟ ଦେଲେ। ସେ ଅନୁସାରେ ଆମେ ଯାଇ ଦେଖିଲା ବେଳକୁ ଏ ଘଟଣା ଘଟିଛି ରବିବାର ଦିନ ରାତିରୁ। ସେମାନେ ଅପେକ୍ଷା କରିଛନ୍ତି ତାଙ୍କର ମୟୂରଭଞ୍ଜରୁ ଲୋକ ଆସିବା ବେଳେ। ସେମାନେ କାଲି ରାତିରେ ଆସିକି ପହଞ୍ଚିଛନ୍ତି, ଆମେ ସକାଳେ ଆଜି ଆସିକି ରିପୋର୍ଟ ଦେଇଛୁ। ସେ ଶୋଇଥିଲେ, ସେଇଟା ସବୁ ବାଉଁଶ ତିଆରି ଷ୍ଟ୍ରିପ୍ ହେଇକି ବାଉଁଶ ସବୁ ସେଟିଂ କରାହେଇକି ତାରି ଉପରେ ଶୋଇଥିଲେ। ତାଙ୍କର ମିସେସ୍ ମାନେ ଅଟକ ଅଛନ୍ତି, ଗିରଫ ଏପର୍ଯ୍ୟନ୍ତ ଆମେ।
ତ ଏଇ ଘଟଣାରେ ଶ୍ୟାମା ମୁଣ୍ଡୁରିଙ୍କ ସ୍ତ୍ରୀ ଝିଙ୍କି ମୁଣ୍ଡୁରିଙ୍କୁ ପୋଲିସ ଅଟକ ରଖିଛି। ତେବେ ତାଙ୍କର ସ୍ୱାଭାବିକ ମୃତ୍ୟୁ ହୋଇଛି ନା ସେ ଯେଉଁ ସ୍ତ୍ରୀ କହୁଛନ୍ତି ଯେ ପଡ଼ି ତାଙ୍କର ଖଟରୁ ପଡ଼ି ବାହାରେ ପଡ଼ି ମୃତ୍ୟୁ ହୋଇଛି, ତ ତାହା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହୋଇଛି। ତ ଅପରପକ୍ଷରେ ତାଙ୍କର ପରିବାର ଲୋକ ଯେତେବେଳେ ଅଭିଯୋଗ ଆଣିଛନ୍ତି, ତ ଶ୍ୟାମା ମୁଣ୍ଡୁରିଙ୍କ ସ୍ତ୍ରୀ ଯିଏକି ଝିଙ୍କି ମୁଣ୍ଡୁରି ତାଙ୍କୁ ହତ୍ୟା କରିଛନ୍ତି, ତ ଅଭିଯୋଗ ଆଣିଛନ୍ତି। ତ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି। ତେବେ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ତ ମୃତ୍ୟୁର କ'ଣ କାରଣ ସ୍ପଷ୍ଟ ହେବ ବୋଲି ଜୋନ୍ ଏସିପି ସୂଚନା ଦେଉଥିଲେ। ଭୁବନେଶ୍ୱରରୁ କୁମାର ଶରତଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।